ହେଲେ ଆଜି ମୁଁ ସମୟ ଟିକେ ପାଇଛି ରାଜା ଘରରୁ, ଆଉ ମୋ ଝିଅ ସପନାକୁ ବହୁତ ଦିନ ହେଲା ସାକ୍ଷାତ କରିନାହିଁ। ହେଲେ ଆଜି ନିଶ୍ଚୟ ମୋ ଝିଅ ସପନାକୁ ସାକ୍ଷାତ କରିବା ପାଇଁ ମୁଁ ଏଠି ଚାଲି ଆସିଛି। ହେଲେ ସପନା ଝିଅଟା ସେଇ ସଖୀ ମେଳରେ ଫୁଲ ଉଦ୍ୟାନରେ ଲୁଚକାଳି ଖେଲୁଥିବ, ଆସିବା ପାଇଁ ନିଶ୍ଚୟ ବିଳମ୍ବ ହେବ। ଏଣୁକରି ମୁଁ ଟିକେ ଏଠି ଅପେକ୍ଷା କରେ।
ପିତା, ଘେନ ମୋର ଭକ୍ତିଭରା ଘନିଷ୍ଠ ପ୍ରଣାମ ପିତା।
ସପନା, ଆୟୁଷ୍ମାନ ଭବ ରେ ମା ସପନା। ଆରେ ଏ ମା ସପନା, ମୁଁ ତୋତେ ଆସି ଏଠି କେତେ ବେଳରୁ ଅପେକ୍ଷା କରି ବସିଛି ରେ ମା।
ହଁ ପିତା। ସତରେ ପିତା?
ତୁ ଆସିବା ପାଇଁ ଏତେ ବିଳମ୍ବ କଲୁ କାହିଁକି ରେ ମା ସପନା?
ହେଲେ ପିତା, ମୁଁ ଟିକେ ମୋ ସଖୀମାନଙ୍କ ସହିତ ଖେଲୁ ଖେଲୁ ନା ଆସିବାରେ ବହୁତ ସମୟ ହେଇଗଲା, ଏଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ପିତା।
ସପନା,
ହଁ ପିତା।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ କି ରେ ମା?
ହଁ ପିତା, କହିବାକୁ ତ ବହୁତ କିଛି ଅଛି। ଏ ଜାଣିଛନ୍ତି ନା ପିତା, ଯଦି ଆପଣଙ୍କର ଆଜ୍ଞା ହୁଏ ତାହେଲେ ମୁଁ ସେଇ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଯିବି ପିତା।
ସପନା, ତୁ ହେଉଛୁ ମୋ ପରିବାରରେ କେବଳ ଏକମାତ୍ର ଅଳିଅଳ ଝିଅ।
ହଁ ପିତା। ପିତା।
ତୁ ଯାହା କହିବୁ ତୋ କଥାକୁ ମୁଁ କେବେ ଅବମାନନା କରିବିନି ରେ ମା ସପନା।
ପିତା।
କିନ୍ତୁ ଗୋଟିଏ କଥା, ଶୀଘ୍ର ଶୀଘ୍ର ଯାଇ ସେଇ ଦେବଦେବ ମହାଦେବଙ୍କୁ ଦର୍ଶନ କରି ଶୀଘ୍ର ଫେରି ଆସିବୁ ସଖୀ ମେଳରେ।
ହଁ ପିତା। ଠିକ ଅଛି ପିତା।
କାହିଁକି ନା ଜାଣିଛୁ, ଏଇଟା ହେଉଛି କଳିଯୁଗ। କଳିଯୁଗରେ ଯିବା ଆସିବା ପାଇଁ ଝିଅମାନଙ୍କ ପ୍ରତି ବହୁତ ବିପଦ ଥାଏ ରେ ମା।
ପିତା।
ତେଣୁକରି ଶୀଘ୍ର ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ।
ଠିକ ଅଛି ପିତା।
କେବେ ବି ତୋ ପିତା ଉପରେ କଳଙ୍କ ଦେବା ପାଇଁ ଚେଷ୍ଟା କରିବୁନି ରେ ମା ସପନା।
ନା ପିତା, ନା। ପିତା, ତାହେଲେ ମତେ ଆପଣ ଆଜ୍ଞା ଦିଅନ୍ତୁ ନା।
ସପନା, ଠିକ ଅଛି ରେ ମା ସପନା।
ଆହେ ପୂଜା ପିଆରା
ସପନା,
ଘେନାଲି ହେ ମୋର ମେଲାଣି ଦିଆ ବାରେ ଯିବି ଶିବ ମନ୍ଦିର ପୂଜି ବି ଭୋଲା ଶଙ୍କର ହୋ, ପୂଜି ବି ଭୋଲା ଶଙ୍କର। आहे ପୂଜା ପିଆରା ଘେନାଲି ହେ ମୋର ମେଲାଣି ଦିଆ ବାରେ ଯିବି ଶିବ ମନ୍ଦିର ପୂଜି ବି ଭୋଲା ଶଙ୍କର ହୋ, ପୂଜି ବି ଭୋଲା ଶଙ୍କର। ପିତା, ଜାଣିଛନ୍ତି ନା, ବହୁତ ଦିନ କରିଥିଲି କଳ୍ପନା, ପୁରାଣ ହେଲା ମୋର ମନସ୍କାମନା।
ସପନା, ସପନା,
ବହୁତ ଦିନ କରିଥିଲି କଳ୍ପନା, ପୁରାଣ ହେଲା ମୋର ମନସ୍କାମନା। ଆହେ ପୂଜା ପିଆର ଘେନ ଆଲି ହେ ମୋର ମେଲାଣି ଦିଆ ବାରେ
ସପନା,
ତେଣୁ ଆପଣ ମୋତେ ଆଜ୍ଞା ଦିଅନ୍ତୁ ନା।
ତେବେ ଠିକ ଅଛି ରେ ମା ସପନା, ତୁ ଯେତେବେଳେ ତୋ ପିତାର ଆଦେଶ ମାଗି ସେଇ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ, ହେଲେ ମୁଁ ମଧ୍ୟ ସେଇ କଲ୍ୟାଣମୟ ଠାକୁରକୁ ପ୍ରାର୍ଥନା କରୁଛି, ତୋହର ସେଇ ଚଲାପଥ ଆଉ ତୋହର ସେଇ ଆଶୀର୍ବାଦ ନିଶ୍ଚୟ ଦେବଦେବ ମହାଦେବ କରିବେ ପୂରଣ।
ପିତା। ହୁଁ। ହଁ ପିତା।
ସପନା, ତେବେ ଠିକ ଅଛି, ତୋତେ ବିଦାୟ ଦେଉଛି ରେ ମା।
ପିତା। ହୁଁ, ଠିକ ଅଛି ପିତା।
ସପନା, ଶୁଣ ସପନା ଝିଅ ମୋର ହେ, ମୋ କହିବା ଗିର, ନଈ କୂଳକୁ ଯିବୁ ହେ ଝିଅ ତୁ ତତ୍ପର, ନଈ କୂଲେ ସ୍ନାନ ସାରି ହେ ଆସିବୁ ତୁ ଫେରି, ନଈ କୂଲେ ସପନା ଝିଅ ତୁ ନ କରିବୁ ଡେରି। ସପନା, ନଈ କୂଳରେ ଡେରି କରିବୁ ନାହିଁ ହେଲା, ଶୀଘ୍ର ଶୀଘ୍ର ଫେରି ଆସିବୁ। ସପନା, ଦେବ ଦେବ ମହାଦେବ ହେ ଜାତି ଦେବେ ବର, ଜଗତରେ ଅଟନ୍ତି ହେ କଲ୍ୟାଣ ଠାକୁର, ମନସ୍କାମନା ତୋହର ହେ କରିବେ ପୂରଣ, ଜଗତରେ ଅଟନ୍ତି ହେ ସତ୍ୟନାରାୟଣ। ସପନା, ତୋହର ମନସ୍କାମନା। ସପନା, ତୁ ଯେତେବେଳେ ସେଇ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ, ତାହେଲେ ନିଶ୍ଚୟ ତୋହର ମନସ୍କାମନା କରିବେ ପୂରଣ।
ପିତା। ହଁ ପିତା। ହଁ ପିତା। ହଁ।
ତେବେ ଠିକ ଅଛି ସପନା, ମୁଁ ତୋତେ ବିଦାୟ ଦେଉଛି, ଠିକ ସମୟରେ ଯାଇ ଠିକ ସମୟରେ ଫେରି ଆସିବୁ।
ହୁଁ, ଠିକ ଅଛି ପିତା, ତେଣୁ ଆପଣ ମୋତେ ବିଦାୟ କରନ୍ତୁ।